Hello friends, welcome to my channel Mister Kshitij Official. Friends, Makar Sankranti ତ ପଳେଇଲା, ମୁଁ ୱିଶ୍ କରିନି, ସରି। ତ ଆଜି ୱିଶ୍ କରୁଛି ମକର ପର୍ବ ଅବସରରେ ଅନେକ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଆମର ମହାପ୍ରଭୁ ଜଗନ୍ନାଥ ଏବଂ ଆମର କେନ୍ଦୁଝରର ରାଣୀ ମା ତାରିଣୀଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ଆପଣଙ୍କର ସମସ୍ତ ଫ୍ୟାମିଲି ମେମ୍ବର୍ସକୁ ଖୁସିରେ ରଖନ୍ତୁ ଏବଂ ଭଲରେ ରଖନ୍ତୁ। ଠିକ୍ ଅଛି। ତ ଆଜି ଆମେ ତିନି ଜଣ ହେଇକି, ଦେଖନ୍ତୁ, ମୋର ସାନ ଭାଇ ଏବଂ ପୁତୁରା ଜଣେ, ତିନି ଜଣ ହେଇକି ଆମେ ଯାଉଛୁ ହାଣ୍ଡିଭଙ୍ଗା ମକର ମେଳା ବୁଲିବା ପାଇଁ। ତ ଚାଲନ୍ତୁ ମିଶିକି ଯିବା, ମକର ମେଳାରେ କ'ଣ କ'ଣ ହେଉଛି ଆଉ କ'ଣ କ'ଣ ଏନ୍ଜୟ କରୁଛୁ ଆମେ ଦେଖିବା ଏବଂ ହାଣ୍ଡିଭଙ୍ଗା ୱାଟରଫଲ୍ ବି ଦେଖିବା। ଠିକ୍ ଅଛି। ଫ୍ରେଣ୍ଡସ୍, ତ ଆମେ ଏବେ ଜଷ୍ଟ ପୁରା ପହଞ୍ଚି ଯାଇଛୁ, ପୁରା ଦେଖାଯାଉଛି ଏଇଟା ସାମ୍ନାରୁ। ତ ଆମେ ହାଣ୍ଡିଭଙ୍ଗା ପହଞ୍ଚି ଯାଇଛୁ, ଚାଲନ୍ତୁ ଏବେ ହାଣ୍ଡିଭଙ୍ଗାରେ ଏନ୍ଜୟ କରିବା। ଠିକ୍ ଅଛି, ଚାଲନ୍ତୁ।
ଆଇଛୁ ସମସ୍ତେ ଗୋଟେ ଜାଗା ବୁଲି ଆଇଲୁ।
ଫ୍ରେଣ୍ଡସ୍, ତ ଆମେ ଏବେ ପହଞ୍ଚି ଯାଇଛୁ ହାଣ୍ଡିଭଙ୍ଗା ୱାଟରଫଲ୍। ଆଉ ଏତେ ଭିଡ଼ ବି ନାହାନ୍ତି ଏବେ, କାରଣ ଏବେ ଟାଇମ୍ ହେଇଛି 2:30। ତ ସବୁ ଘରେ ଥିବେ, ମାନେ ଖାଇବା ଖାଇସାରିକି ଆସିବେ ସବୁ ଯାହା ଲାଗୁଛି। ମାନେ ଲୋକମାନେ ମାନେ ସବୁ ରୋଷେଇ ଫୋଷେଇ ସାରିକି, ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀମାନଙ୍କୁ ଦେଇକି ଆସିକି, ମାନେ ଖାଇକି ଦେଇ ସାରିଲା ପରେ ଖାଇକି ଖାଇବା ପାଇଁ ଦେବେ, ତେଣିକି ଆଣିକି ଆସିବେ ତାଙ୍କୁ। ଆଉ ତାପରେ ହାଣ୍ଡିଭଙ୍ଗା ୱାଟରଫଲ୍ ବୁଲିବେ ଏବଂ ମକର ମେଳା ବୁଲିବେ। ତ ସେମାନେ ଛାଡ଼ନ୍ତୁ, ଯେତେବେଳେ ବୁଲିଲେ ବୁଲନ୍ତୁ, ଆମେ ଏବେ ବୁଲିବା। ଠିକ୍ ଅଛି, ଚାଲନ୍ତୁ ଆମେ ଏନ୍ଜୟ କରିବା ଆମର ହାଣ୍ଡିଭଙ୍ଗା ୱାଟରଫଲ୍ର ମକର ମେଳାରେ। ଠିକ୍ ଅଛି, ଚାଲନ୍ତୁ। ଫ୍ରେଣ୍ଡସ୍, ତ ଆମେ ଜଲ୍ଦି ଘରୁ ବାହାରି ଆସିଲୁ, ତ ଆମେ କିଛି ଘରେ ଖାଇନାହୁଁ। ତ ଆଜି ଆସିକି ପ୍ରଥମେ ଆମେ ଟିକେ ଚାଟ୍ ଖାଇଦେଉ, ଟିକେ ଆଉ ଟିକେ ହାଲକା ଫୁଲକାରେ ଟିକେ ପେଟ ପୁରେଇ ଯାଉ, ତାପରେ ଆମେ ବୁଲିବା। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆମେ ଚାଟ୍ ଦୋକାନରେ ଏବେ ଅଛୁ। ଭାଇ ଆମର ଚାଟ୍ ବନେଇକି ଦେଉଛନ୍ତି। ଚାଟ୍ ବନେଇ ସାରିଲେ ଆମେ ଦେଲେ ଆମେ ଖାଇବୁ। ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ ତାଙ୍କ ଦୋକାନରେ କେତେ ଭିଡ଼, ଚେୟାର ଫାଙ୍କା ଅଛି, ବାକି ଲୋକ ଅଛନ୍ତି। ହେଲା, ଦେଖନ୍ତୁ, ଏବେ ଯେହେତୁ ମାନେ କ'ଣ କହିବି, ସନ୍ଧ୍ୟା ହେଇନି ତ କମ୍ ଭିଡ଼ ଅଛନ୍ତି, ତଥାପି ଦୋକାନରେ ଅଛନ୍ତି, ମାନେ ହାର୍ଡ଼ଲି ତ 7-8 ଜଣରୁ ଅଛନ୍ତି, ମାନେ ଚେୟାରରେ ବସିଛନ୍ତି। ଠିକ୍ ଅଛି, ତ ଚାଲନ୍ତୁ, ଖାଇସାରିଲା ପରେ ୱାଟରଫଲ୍ ବୁଲିବା ପାଇଁ ଯିବା। ଠିକ୍ ଅଛି, ଚାଲନ୍ତୁ। ଫ୍ରେଣ୍ଡସ୍, ତ ଚାଟ୍ ଏବେ ଖାଇସାରିଲୁ। ଆଉ ଚାଟ୍ କଥା କହିବି ଯଦି, ମାନେ ବହୁତ ଇଣ୍ଟରେଷ୍ଟିଂ ହେଇଛି। ଆଉ ଏଇଭଳିଆ ଚାଟ୍ ଆମେ ଲାଇଫ୍ରେ ଖାଇବୁ ପାରିବୁ ବି ନାହିଁ କି ମିଳିବ ବି ନାହିଁ, ଏତେ ଟେଷ୍ଟ ନା। ମାନେ ଏମିତି ବି ଗୋଟେ ପ୍ଲେଟ୍କୁ 30 ଟଙ୍କା ନେଲେ, ଠିକ୍ ଅଛି, ରେଟ୍ଟାରେ କିଛି ଟେନସନ୍ ନାହିଁ ନେଲେ, କିନ୍ତୁ ଯଦି କହିବି ଟେଷ୍ଟଟା ଆକ୍ଚୁଆଲି ଠିକ୍ ନଥିଲା ପୁରା, ମାନେ 10 ଟଙ୍କାର ବି ଲାୟକ ନଥିଲା। କିନ୍ତୁ ଛାଡ଼, ଆଣିସାରିଛୁ ମାନେ ତ ଖାଇବୁ ନିଶ୍ଚୟ। ତ ପଇସାଟାର ମତଲବ ନାହିଁ, କିନ୍ତୁ ଆକ୍ଚୁଆଲି ଟେଷ୍ଟଟା କିଛି ବି ଟିକେ ବି ଭଲ ନଥିଲା। ଯଦି ଆମେ କହିବା 100%ରୁ, ଯେହେତୁ ସିଏ ବି କଷ୍ଟ କରିଛନ୍ତି ଦୋକାନବାଲା, ତାଙ୍କୁ କାହିଁ ମୁଁ ଖରାପ କହିବି, ହାର୍ଡ଼ଲି 23% ମୋର ଅନୁସାରେ ହେଲା, ସେତିକି ପାଖାପାଖି। କିନ୍ତୁ ଆକ୍ଚୁଆଲି ଟେଷ୍ଟ ଭଲ ନଥିଲା। ତ ଛାଡ଼, ଯାହା ହେଲା ହେଲା। ଏବେ ଚାଲନ୍ତୁ ଆମେ ୱାଟରଫଲ୍ ବୁଲିବା ପାଇଁ ଯିବା, ଚାଲନ୍ତୁ।
ଉପରଟାକୁ ଯିବା।
ଫ୍ରେଣ୍ଡସ୍, ତ ଆମେ ଆସିଛୁ, ଏବେ ଆଉ କିଛି ଦୂର ରହିଲା, ଚାଲି ଚାଲି ଆସୁଛୁ। ସେଇ ଦୂରରେ ବାଇକ୍ ରଖିଦେଲୁ ପାର୍କିଂରେ। ତାପରେ ଦେଖେଇଲି ତ କେମିତି ଆମେ ଚାଟ୍ ଖାଇଲୁ ତ ଦେଖେଇନି, କିନ୍ତୁ କହିଲି କ'ଣ କ'ଣ ହେଲା। ତ ଚାଲି ଚାଲି ଆସୁଥିଲୁ, ସେଠି ତ ପହଞ୍ଚା ପହଞ୍ଚି ହେଇଗଲୁ, ଆଉ ଟିକେ ରାସ୍ତା ଅଛି। ଆଗରୁ ମୁଁ ତିନିଥର ପାଖାପାଖି ଆସିଛି ଏଠିକି, କିନ୍ତୁ ବ୍ଲଗିଂ କରି ହିଁ ନାହିଁ। ତ ଆଜି ବ୍ଲଗିଂ କରୁଛି, ହେଲା। ତ ଚାଲନ୍ତୁ ଦେଖିବା ଏବେ ଆମେ ହାଣ୍ଡିଭଙ୍ଗା ୱାଟରଫଲ୍। ତ ଦେଖିବା, ଟ୍ରାଏ କରୁଛୁ ଉପରକୁ ବି ଉଠିବା ପାଇଁ। ଯଦି ଉପରକୁ ଉଠି ପାରିଲୁ ତ ଠିକ୍ ଅଛି, ଉପରକୁ ଦେଖେଇବୁ। ଯଦି ତଳୁ ଦେଖେଇବୁ, ତଳୁ ତ ମୁଁ ନିଶ୍ଚୟ ଦେଖେଇବି, କିନ୍ତୁ ଯଦି ଉପରକୁ ଉଠିଲି ଉପରକୁ ବି ଦେଖେଇବି। ଠିକ୍ ଅଛି, ଚାଲନ୍ତୁ। ଫ୍ରେଣ୍ଡସ୍, ତ ମୁଁ ହାଣ୍ଡିଭଙ୍ଗା ୱାଟରଫଲ୍ ପାଖକୁ ପହଞ୍ଚି ଯାଇଛି। ତ ଆପଣଙ୍କୁ ଏବେ ଦେଖାଉଛି, ଠିକ୍ ଅଛି। ପୁରା ଦେଖନ୍ତୁ, ପୁରା ପାଖକୁ ପହଞ୍ଚି ଯାଇଛି। ତ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଫ୍ରେଣ୍ଡସ୍, ତ ଆମେ ଅଧା ରାସ୍ତା ଏବେ ଉଠି ଯାଇଛୁ। ଅଧା ରାସ୍ତା ଉଠିକି ଦେଖାଯାଉଛି ଭିଉଟା ଆମ ସହିତ। ଦେଖନ୍ତୁ, ସେଇଟା ଯେଉଁ ଅଛି, ସେଇଠୁ ପାଣି ପଡ଼ୁଛି। ତ ଆହୁରି ମାନେ ସେଇଠୁ ପୁରା ମାନେ ବୁଲିକି ଯିବାକୁ ପଡ଼ିବ। ତ ଆହୁରି ବହୁତ ରାସ୍ତା ଅଛି, ତ ବହୁତ ରିସ୍କ ବି ଅଛି ରାସ୍ତାଟା। ମାନେ ଏଇଟା ମୋର ସେ ଏଇଠି ଉଠିବାର ସେକେଣ୍ଡ ଟାଇମ୍ ଆଟେମ୍ପ୍ଟ କରିଛି ମୁଁ। ମାନେ ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟ କରିଥିଲି, ଯେଉଁ ଟ୍ରାଏ କରିଥିଲି, 6 କ୍ଲାସ୍ ପଢ଼ୁଥିଲି ଆଉ ପିକନିକ୍ ଆସିଥିଲୁ ଆଉ ପଡ଼ି ଯାଇଥିଲି ପୁରା, ମାନେ ଟିକେ ଟିକେ ପାଇଁ, ମାନେ କ'ଣ କହିବି, ଭଗବାନଙ୍କର ଦୟାରୁ ତାମାନେ ଗୋଟେ ଘାସକୁ ଧରିକି ମୁଁ ରହିଯାଇଥିଲି। ଆଉ ଏ ବର୍ଷ କିନ୍ତୁ ସେକେଣ୍ଡ ଆଟେମ୍ପ୍ଟ ଯେଉଁ କରିଛି, ଟ୍ରାଏ କରୁଛି, ଉଠିଛି ଅଧା ରାସ୍ତା, ଆଉ ରାସ୍ତା ଉଠି ସାରି ହିଁ ନାହିଁ। କ'ଣ ହେଉଛି ଦେଖିବା, କିନ୍ତୁ ଭଗବାନଙ୍କର ଦୟାରୁ ଯେମିତି ଯାଉଛୁ ସେମିତି ଫେରି ଆସୁ ଆମେ। ଆଉ ଆପଣମାନେ ବି ଭଗବାନଙ୍କର ପାଖରେ ପ୍ରାର୍ଥନା କରନ୍ତୁ। ଏତିକି ଯାଇ ଯେ ଭିଡ଼ିଓଟା ଦେଖୁଛନ୍ତି, ପରେ ତ କ'ଣ ହେବ ମୁଁ ବି ଜାଣିନି। ଏଠି ଯାଇ ତ ଭିଡ଼ିଓ ଯେହେତୁ କରିଛି, ଆଉ ଯଦି ଠିକ୍ଠାକ୍ ଫେରିବି ତ ବ୍ଲଗ୍ ଅପଲୋଡ଼ ହେବ, ନହେଲେ ନାହିଁ। କିନ୍ତୁ ଭଗବାନଙ୍କର କୁ ଆପଣ ପ୍ରାର୍ଥନା କରନ୍ତୁ ଯେମିତି ଆମେ ଠିକ୍ଠାକ୍ ଫେରୁ ସେଠୁ, ହେଲା। ତ ଦେଖନ୍ତୁ, ଏଠୁ ପୁରା ଦେଖାଯାଉଛି, ଏଠୁ ଆହୁରି ରାସ୍ତା ବହୁତ ଦୂର ଅଛି। ତ ଚାଲନ୍ତୁ ଯିବା, ସେ ପାଖକୁ ଯାଇକି ପୁରା ଦେଖିବା। ଠିକ୍ ଅଛି, ଚାଲନ୍ତୁ। ଟ୍ରାଏ କରୁଛି ପହଞ୍ଚିବା ପାଇଁ, କିନ୍ତୁ ଟ୍ରାଏ କରୁଛି ମାନେ ପହଞ୍ଚିବି, ଭଗବାନ ମହାଦେବଙ୍କର ଉପରେ ସେତିକି ଭରସା ଅଛି। ଠିକ୍ ଅଛି, ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା ହେଲା ସେଇ ଜାଗା ଯେଉଁଠୁ ପାଣି ପଡ଼ୁଛି। ଏଇନା ପର୍ଯ୍ୟନ୍ତ ଆମେ ପହଞ୍ଚିନୁ ସେଠି। ଯଦି ପହଞ୍ଚିବୁ ମାନେ ତ ସିଓର, ଯାହା ହେଇଗଲେ ବି ଟ୍ରାଏ କରୁଛୁ ମାନେ ପହଞ୍ଚିବୁ। ତ ଚାଲନ୍ତୁ, ପହଞ୍ଚିକି ଦେଖାଉଛି। ଠିକ୍ ଅଛି, ଚାଲନ୍ତୁ। ଫ୍ରେଣ୍ଡସ୍, ତ ଏବେ ପୁରା ଉପରକୁ ଆମେ ଉଠି ଯାଇଛୁ, ପୁରା ତ ନୁହଁ, ଆଉ ଦେଖନ୍ତୁ ଆହୁରି ଅଛି ଉପରକୁ, କିନ୍ତୁ ଆଉ ରାସ୍ତା ହିଁ ନାହିଁ ଉଠିବା ପାଇଁ, ଆଉ ରିସ୍କ ବି ନେଇ ହେବନି। ତ ଆମେ ଏଇଠି ଆସିଛୁ, ସମସ୍ତେ ଏଇଠିକି ଆସୁଛନ୍ତି ଆଉ ଉପରକୁ ଯାଉନାହାନ୍ତି। ତ ଏଠି ଲୋକମାନେ ଆସିକି ଗାଧୁଛନ୍ତି ହେଲା। ଦେଖନ୍ତୁ, ଏଠି ଗାଧନ୍ତି ବି ହେଲା। ତ ଆମେ ବି ଉପରକୁ ଉଠି ଯାଇଛୁ। ତ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ବି ଆସୁଛନ୍ତି ଲୋକମାନେ। ବହୁତ ରିସ୍କ ଅଛି, ବହୁତ ଡେଞ୍ଜର ଏଠି। ମାନେ ଏଠୁ ଓହ୍ଲି ସାରିଲେ କହିବି କ'ଣ କ'ଣ ଏଠି ଅଛି ଆଉ କ'ଣ କ'ଣ ହେବାର ଚାନ୍ସ ଅଛି। ଠିକ୍ ଅଛି, ମୁଁ ଆଗେ ଓହ୍ଲି ସାରେ, ମୋତେ ବି ଏବେ ଯାଏ ବହୁତ ଡର ଲାଗୁଛି ହେଲା। ଦେଖନ୍ତୁ, ଆମର ମୋ ସାନ ଭାଇ ବାବୁଲି, ସେ ଏଠି ଏନ୍ଜୟ କରୁଛି। ମୁଁ ଆପଣଙ୍କୁ ଗୋଟେ ଦେଖାଉଛି ନଜାରା। ଠିକ୍ ଅଛି, ରୁହନ୍ତୁ। ଫ୍ରେଣ୍ଡସ୍, ତ ଆମେ ଯେଉଁ ଉପରକୁ ଆସିଲୁ, ଆମ ସହିତ ଆଉ ଦୁଇ ଭାଇ ବି ମିଶିକି ଆସିଥିଲେ। ତ ତାଙ୍କୁ ପଚାରିବା ଏବେ କେମିତି ଲାଗିଲା ଉପରକୁ ଆସିଲେ ଯେ। ଠିକ୍ ଅଛି ଭାଇ, ଡର ଲାଗିଲା ନା ନାହିଁ?
ଡର ତ ଲାଗିଲା, କିନ୍ତୁ କମ୍ କମ୍ ଆଉ।
ଓ, ମାନେ ଟିକେ ଟିକେ ଲାଗିଲା। ମାନେ ଏଇ ଭାଇ ବାଜିଗର, ପୁରା ବାଜିଗର ହେଲା। ତ ଏଇ ଭାଇକି ଏବେ ପଚାରିବା ତାଙ୍କୁ କେମିତି ଲାଗିଲା। ଠିକ୍ ଅଛି ଭାଇ, କେମିତି ଲାଗିଲା ଉପରକୁ ଆସିଲେ ଯେ? ଏକ ନମ୍ବର।
ବହୁତ ବହୁତ ଭଲ, ବହୁତ ଭଲ।
ଡର ଲାଗିଲା ନା ନାହିଁ ଉପରକୁ ଆସିଲେ ଯେ?
ହଁ, ଆଡଭେଞ୍ଚର ଅଛି।
ଆଡଭେଞ୍ଚର ଅଛି ବାସ୍, ତଥାପି ବାଜିଗର ଭଳିଆ ପଳେଇ ଆଇଲେ।
ଟ୍ରାଏ କରନ୍ତୁ।
ଆଉ ଭାଇ କହିଦେଲେ ଟ୍ରାଏ କରନ୍ତୁ, ତ ଟ୍ରାଏ କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଦେଖିବା ଆଉ କ'ଣ କ'ଣ ଏଠି ଏନ୍ଜୟ ହେଉଛି। ଠିକ୍ ଅଛି, ଚାଲନ୍ତୁ। ଠିକ୍ ଅଛି ଭାଇ, ଆସିଲୁ। ହଁ, ଠିକ୍। ଫ୍ରେଣ୍ଡସ୍, ତ ଏବେ ଏଠି ବୁଲି ସାରିଲୁ ଉପରେ। ତ ଦେଖନ୍ତୁ, ଆମର ଯେଉଁ ମୁଁ ଯାହାକୁ ଦୁଇ ଜଣଙ୍କୁ ଆଣିଥିଲି, ମାନେ ପୁରା ଉପରୁ ଦେଖନ୍ତୁ, ଏଇଠି ଅଛନ୍ତି ଉପରେ ଆଉ ଫଟୋ ଉଠାଉଛନ୍ତି ହେଲା। ଦେଖାଉଛି ତାକୁ, ଦେଖନ୍ତୁ, ଏଇଟା ଗୋଟେ ପିଲା ଆଉ ଏଇଟା ଉପରେ ଗୋଟେ ଅଛି, ଦୁଇ ଜଣ ଫଟୋ ଉଠାଉଛନ୍ତି। ଆଉ ଯେଉଁମାନେ ଆସିଛନ୍ତି ସମସ୍ତେ ଏଠି ଫଟୋ ଉଠାଉଛନ୍ତି। ଆଉ କିନ୍ତୁ ସତ କହିବି ଯଦି, ବହୁତ ରିସ୍କ। ଯେଉଁ ସବୁ ଭାଇ, ସେ ଭାଇ କହିଲେ ଟ୍ରାଏ କରନ୍ତୁ, ଟ୍ରାଏ କରିବା ପାଇଁ। କିନ୍ତୁ ଯଦି କହିବି ସତ କଥା, ଯଦି କାହାର କିଛି ପ୍ରୋବ୍ଲେମ୍ ଥିବ, ଧରିନିଅ ଯେ ମାନେ କିଛି ଗୋଟେ ରିକ୍ସି ଜାଗା କି ରିକ୍ସି ଜିନିଷ ଦେଖିଲେ ଯିଏ ସେନ୍ସଲେସ୍ ହେବାର ଭଳିଆ ଲୋକ ଟିକେ ଆସିବାଟା ମୁଁ ମନା କରୁଛି। ମୁଁ ନିଜେ ମନା କରୁଛି କି କେବେ ବି ଆସନ୍ତୁ ନାହିଁ, କାରଣ ଯେତିକି ରିସ୍କ ଅଛି, ଯଦି ଆପଣଙ୍କୁ କିଛି ଗୋଟେ ବି ଗଲା ନା, ସେଟା ତଳେ ପଡ଼ିବାର ବି ଚାନ୍ସ ଅଛି। ମୁଁ ଭାବୁଥିଲି ସେଠୁ ଗଲା ପରେ ତଳେ କହିବି, କାରଣ ମୋତେ ବି ଡର ଲାଗୁଛି। କିନ୍ତୁ ଭାବିଲି ଆଉଥରେ କହିଦିଏ, ତଳେ ଗଲେ ଆଉ କିଛି ବି କହିପାରେ କି କ'ଣ କହିବି, ଆଉ ଯାହା ବହୁତ କିଛି କହିବି। କିନ୍ତୁ ମୁଁ ଏଠି ମାନେ ସମସ୍ତେ ମାନେ ପୂର୍ବ କଥା ସବୁ, ମାନେ ଅତୀତର ଅନୁଭୂତି କୁହନ୍ତି। ମୁଁ ଆଜିର ବର୍ତ୍ତମାନ ଏଇଠି କ'ଣ କ'ଣ ହେଇଛି, ମାନେ ଏଇ ଯେଉଁ କିଛି ସମୟ ପୂର୍ବରୁ କ'ଣ କ'ଣ ଅଛି, କ'ଣ କ'ଣ ଅନୁଭୂତି ଆଜି ହିଁ ମୋର ରହିଗଲା। ତ ଆଜି ମୁଁ ସବୁ କହିବି। ତଳୁ ଓହ୍ଲି ସାର୍, ଏଠୁ ଆଗେ ଓହ୍ଲି ସାରେ ମୁଁ ତଳକୁ। ଠିକ୍ ଅଛି, ବହୁତ ଡର ଲାଗୁଛି। ସେମାନେ ଫଟୋ ଉଠାଉଛନ୍ତି, ଫଟୋ ଉଠାଇ ସାରନ୍ତୁ। ତାହେଲେ ଏଠୁ ଆମେ ସିଧା ଓହ୍ଲିଯିବୁ, ସିଧା ତଳେ ଦେଖାବା, ଏଠି ଆଉ ଦେଖା ହେଇପାରିବନି। ଠିକ୍ ଅଛି, ତ ଚାଲନ୍ତୁ, ସେମାନେ ଫଟୋ ଉଠାଇ ସାରନ୍ତୁ, ସିଧା ପଳେଇବା। ଠିକ୍ ଅଛି, ଚାଲନ୍ତୁ। ଫ୍ରେଣ୍ଡସ୍, ତ ଆମେ ସେ ଯେଉଁ ଉପରକୁ ଯାଇଥିଲୁ ଉଲ୍ଲା ବେଳେ, ଏବେ ଗୋଟେ ଆମର କଲେଜ ସାଙ୍ଗ ମୁଁ ଦେଖିପାଇଛି, ଆମର କ୍ଲାସମେଟ୍, କଲେଜରେ ଫାର୍ଷ୍ଟ ଇୟର ଆମେ ଦୁଇ ଜଣ ସାରା ପଢୁଛୁ। ତ ତାକୁ ପଚାରିବା, ସେ ଅଧା ରାସ୍ତା ଉଠି ଆସିଛି, ତାକୁ ଏବେ କେମିତି ଫିଲ୍ ହେଉଛି ପଚାରିବା। କେମିତି ଲାଗୁଛି, ଡର ଲାଗୁଛି ନା ନାଇଁ ଖାଲି?
ଡର ଫର କିଛି ନାହିଁ। ଆସିଲା ବେଳେ ଯୋଉ ଥକାଟା ଲାଗୁଛି, ଯୋଉ ଲାଗୁଛି, ମାନେ ସ୍ୱେଟର, ଥଣ୍ଡା ଦିନଟା ଖରା ଦିନ ଭଳିଆ ଲାଗୁଛି, ଯେହେତୁ ଗରମ ଲାଗୁଛି। ହଁ।
ମୁଁ କହିଦଉଛି, ଆଉ ଟିକେ ଆଗକୁ ଯାଅ, ଡର ନାଇଁ ଲାଗୁଥିଲେ ବି ଲାଗିବ।
ନାଇଁ, ଅଭ୍ୟାସ ହେଇଯାଇ ଘର ପାଖରେ।
ଘରଟା କୋଉଠି?
ଏଇ କାଣିମାଟି ପରା।
ସେଇ ପାଇଁ ହିରୋ ଟକା ଆଉ ବାଜିଗର ଆଉ। ଠିକ ଅଛି ଭାଇ, ଚାଲ।
ହଁ, ଠିକ ଅଛି।
କଲେଜରେ ଦେଖା ହବା।
ଠିକ।
ଠିକ ଅଛି, ଚାଲନ୍ତୁ ଏବେ ଓହ୍ଲି ଯିବା ସିଧା।
Bye guys.
High କହି ନାଇଁ ଯେ ବାଇ।
Hi guys.
ଇନା ବାଇ କୁହ।
Bye guys.
ଠିକ ଭାଇ, ଠିକ।
ଚଲୋ, ଚଲୋ।
ତୁମକୁ ଠିକ ଲାଗୁଛି ତ? ଡର ଲାଗିଛି?
ପୁରା ମୋ ଭାଇ ପୁରା ପାହାଡ଼ ଚଢବା ଲୋକ ଆମେ।
ଓ ଠିକ, ତାହେଲେ ଠିକ ଅଛି, ଚାଲ।
ଚલો।
ଆଗେଇ ଚାଲ, ମାଡି ଚାଲ, ସଂସ୍ଥା ଚାଲୁ।
ଆବେ।
ଫ୍ରେଣ୍ଡସ୍, ତ ମୋର ଯେଉଁ ଦୁଇ ଜଣ ଆସିଥିଲେ ମୋ ସହିତ, ସେମାନେ ଓହ୍ଲେଇ ସାରିଛନ୍ତି। ମୁଁ ହିଁ ଯେଉଁ ମୋର କଲେଜ ସାଙ୍ଗ ସହିତ ଦେଖା କଲି, ତ ସେଠି ଲେଟ୍ ହେଇଗଲା ଟିକେ, ଆଉ ତାପରେ ଏକା ଓହ୍ଲୁଛି। ତ ମୋତେ ଯଦି କହିବି, ଏବେ ଯାଇ ମୋତେ ପୁରା ଡର ଲାଗୁଛି ଆଉ ମୋ ଗୋଡ଼ ଏଇନା ବି ଥରୁଛି ହାଲକା ହାଲକା। ଆଉ ଏବେ ଜଷ୍ଟ ମାନେ ସେକେଣ୍ଡ ଆଟେମ୍ପ୍ଟ ଯେଉଁ କହୁଥିଲି, ସେକେଣ୍ଡ ଟାଇମ୍ ଯେଉଁ ପ୍ରୟାସ କରିଛି, ଟ୍ରାଏ କରିଛି, ସେକେଣ୍ଡ ଆଟେମ୍ପ୍ଟ ଯେମିତି ଫାର୍ଷ୍ଟ ଆଟେମ୍ପ୍ଟରେ ଯେମିତି ପଡ଼ିଯାଇଥିଲି, ଏବେ ଜଷ୍ଟ ଟିକେ ଟିକେ ପଡ଼ିବାରୁ ବଞ୍ଚିଛି। ତ ଏବେ ମାନେ ଉଠିଲା ବେଳେ ଯେତିକି ଡର ନ ଲାଗୁଥିଲା, ମାନେ ଲାଗୁଥିଲା, କିନ୍ତୁ ଯେତିକି ଲାଗୁଥିଲା ତାଠୁ ଭୟଙ୍କର ଆଉ ଡେଞ୍ଜର ଏବେ ଲାଗୁଛି ମୋତେ ଓହ୍ଲିଲା ବେଳେ। ମାନେ କ'ଣ କହିବି ଆଉ, ଛାଡ଼, ଯାହା ହେଲା ହେଲା, କିନ୍ତୁ ଲାଇଫ୍ରେ ଏତିକି ରିସ୍କ ମୁଁ କେବେ ନେଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଏତିକି ରିସ୍କ ନେଇଛି। ତ ଚାଲନ୍ତୁ, ଯାହାହେଲେ ବି ତଳକୁ ଓହ୍ଲିବାକୁ ହିଁ ପଡ଼ିବ, ଆସିଛି ମାନେ ତ ଓହ୍ଲିବାକୁ ପଡ଼ିବ, କିଛି ନାହିଁ। ତ ଯେହେତୁ ଭଗବାନ ଏ ଜଗତ, ଏ ପୃଥିବୀକୁ ବନେଇଛନ୍ତି, ଯେମିତି ବନେଇଛନ୍ତି ଆମକୁ ସେମିତି ହିଁ ଚଳିବାକୁ ପଡ଼ିବ। ଆଉ କ'ଣ ଆମେ ଚେଞ୍ଜ ତ କରିପାରିବାନି। ତ କିଛି ନାହିଁ, ଲାଇଫ୍ରେ ଥରେ ଥରେ ରିସ୍କ ବି ନେବା କଥା। ମୋ ଅନୁସାରେ ତ ରିସ୍କ ନେଲି ଆଉ ଆଗକୁ ବି ମଧ୍ୟ ନେବି, କାରଣ ରିସ୍କ ନେବାରେ ଡର ଲାଗେନି। କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ମୋତେ ଡର ଲାଗିଲା। ଏଇଟା କ'ଣ କି ଏମିତି ଟିକେ ଏତେ ରିସ୍କ ଜାଗା ମାନେ କେବେ ମୁଁ ଉଠି ନଥିଲି। ତ ଆଜି ମୋର ହାଲକା ହାଲକା ଡର ଭାଙ୍ଗି ବି ଯାଉଛି। ସେଥିପାଇଁ ମୁଁ ଭାବୁଛି କି ଆଗକୁ ଯାହା ବି ହେଇଯାଉ ରିସ୍କ ନେବାକୁ ଟ୍ରାଏ କରିବି ଏବଂ ଟ୍ରାଏ କ'ଣ କରିବି, ରିସ୍କ ନେବି ହିଁ ନେବି। ଆଉ ରିସ୍କ ନେବାରେ ମଜା ବି ଲାଗେ। ମାନେ କ'ଣ କହିବି, ଏତେ ଜାଗା ମୋର ଫାର୍ଷ୍ଟ ଟାଇମ୍ ମୁଁ ପ୍ରୟାସ କରିଥିଲି, ଉଠି ପାରିନଥିଲି, ଆଉ ଆଜି ଉଠିଲି ତ ମୋତେ ଖୁସି ବି ଲାଗୁଛି। କିନ୍ତୁ ଖୁସି ଯେତିକି ଲାଗୁଛି ତାଠୁ ଡବଲ୍ ଡର ବି ଲାଗୁଛି। ତ ଛାଡ଼ନ୍ତୁ, ଯାହା ହେଲା ହେଲା, ଉଠିଛି, ଓହ୍ଲିବି ଏବେ, ଠିକ୍ ଓହ୍ଲି ସାରେ। ଫ୍ରେଣ୍ଡସ୍, ତ ଏବେ ଆମେ ତଳକୁ ପଳେଇ ଆସିଛୁ। ତ ଚାଲନ୍ତୁ ଏବେ ଆମେ ମେଳା ବୁଲିବା, ଠିକ୍ ଅଛି? ମକର ମେଳା ଚାଲନ୍ତୁ, ହାଣ୍ଡିଭଙ୍ଗା।
ପିତ୍ତଳ, ଖେଳନା, ବମ୍ପର, ଫାଇବର, କାଚ, କଣ୍ଢେଇ, ଆଇନା, ହେଙ୍ଗର, ଫଟୋ ଫ୍ରେମ୍, ଫୁଲଦାନୀ, ପ୍ଲାଷ୍ଟିକ ମଗ, ରୁଟି ସେକା, ଆଲବମ୍, ଟେଷ୍ଟର ଓ ସ୍କ୍ରୁଡ୍ରାଇଭର। ହରେକ ମାଲ 20 ଟଙ୍କା। ଆସନ୍ତୁ, ନିଜ ମନ ପସନ୍ଦର ଯେକୌଣସି ଜିନିଷ ବାଛି ନିଅନ୍ତୁ। ହରେକ ମାଲ ମାତ୍ର 20 ଟଙ୍କା।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଣ୍ଢେଇ ଅଛି, ଦେଖନ୍ତୁ ହେଲା। ଆଉ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ମକର ଆସିବ ମାନେ ଖେଳନା ନେବେ ଯଦି ଆପଣଙ୍କର ଘରେ ଛୁଆ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଅଛି ଜିନିଷ ହେଲା। ତ ଠିକ୍ ଅଛି, ଚାଲନ୍ତୁ ଆମେ ଆଉ କ'ଣ କରିବା ଖେଳନା ନେଇକି, ଆଉ କ'ଣ କ'ଣ ଦେଖିବା, କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଠିକ୍ ଅଛି, ଚାଲନ୍ତୁ। ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଛୁ ମକର ମେଳା ବୁଲି ସାରିକି ହାଣ୍ଡିଭଙ୍ଗାରୁ। ତ ସତ କଥା ହେଲା, ଆଜି ମୋତେ ବି ଏତେ ଇଣ୍ଟରେଷ୍ଟିଂ ଲାଗିଲା ନାହିଁ ମକର ମେଳାଟି, କିନ୍ତୁ ଯେ ଆମର ହାଣ୍ଡିଭଙ୍ଗା ୱାଟରଫଲ୍ ମାନେ ଜଳପ୍ରପାତ ବହୁତ ଡେଞ୍ଜର ଆଉ ବହୁତ ଭୟାନକ ବି ଥିଲା, ଆଉ ବହୁତ ଖୁସି ବି ଲାଗିଲା ମୋତେ ବୁଲିକି ଆଜି। କାରଣ ଫାର୍ଷ୍ଟ ଟାଇମ୍ ଯେଉଁ ଆଟେମ୍ପ୍ଟ କରିଥିଲି, ଟ୍ରାଏ କରିଥିଲି, କରିପାରିନଥିଲି। ଆଉ ସେକେଣ୍ଡ ଟାଇମ୍ରେ ଟ୍ରାଏ କଲି ଆଉ ମାନେ କ'ଣ କି ଲକ୍ଷ୍ୟସ୍ଥଳରେ ପହଞ୍ଚି ବି ଗଲି, ସେଇଟା ଖୁସି ଲାଗିଲା। କିନ୍ତୁ ସତ କଥା ହେଲା, ଉଠିଲା ବେଳେ ଆଉ ଓହ୍ଲିଲା ବେଳେ ଦୁଇଟା ସମୟରେ ବି, ମାନେ ଉଠିଲା ବେଳେ ବି ଆଉ ଓହ୍ଲିଲା ବେଳେ ବି ମୋର ଗୋଡ଼ ପୁରା ଥରୁଥିଲା, ଆଉ କ'ଣ ହାର୍ଟବିଟ୍ ପୁରା ବଢ଼ିଯାଇଥିଲା। ହାର୍ଟବିଟ୍ ମାନେ କ'ଣ କି ମାନେ ବହୁତ ସ୍ପିଡ଼ ହେଇଯାଉଥିଲା, କାରଣ ଡରରେ ହିଁ ମୁଁ କାରଣ ଡରି ଯାଇଥିଲି। ତ ଛାଡ଼ନ୍ତୁ, ଯାହା ହେଲା ହେଲା। କିନ୍ତୁ ଆପଣ, ମୁଁ ମକର ମେଳା କଥା କହୁନି, କିନ୍ତୁ ଆପଣ ନିଶ୍ଚୟ ଥରେ ହାଣ୍ଡିଭଙ୍ଗା ଜଳପ୍ରପାତ ବୁଲିବା ପାଇଁ ଆସନ୍ତୁ ହେଲା। ଆମର କାଳିମାଟିରୁ ପାଖ ହୁଏ, ତ ଆପଣ ଥରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ ଆମର ହାଣ୍ଡିଭଙ୍ଗା ଜଳପ୍ରପାତ। ସେଠି ଗୋଟେ ଶିବ ମନ୍ଦିର ବି ଅଛି, ମୁଁ ସେ ମନ୍ଦିର ଦେଖେଇନି, କାରଣ ସତ କଥା ହେଲା ଆମେ ତିନି ଜଣ ଭିତରୁ କେହି ବି ଗାଧୋଇ ନଥିଲୁ। ସତ କଥା ଆପଣ କ'ଣ ମୁଁ ଲୁଚେଇବି, ଗାଧୋଇ ନଥିଲୁ। ତ ଯେହେତୁ ଗାଧୋଇ ନଥିଲୁ, ଆମେ ମନ୍ଦିରକୁ ଯିବାକୁ ଟିକେ ଭଲ ଲାଗିଲାନି। ଆଉ ସେଠି ଆମେ ଯେଉଁ ହାଣ୍ଡିଭଙ୍ଗା ଯାଇଥିଲୁ, ଗାଧୋଇଥିଲେ ହୋଇଥାନ୍ତା, କିନ୍ତୁ ଗାଧୋଇଲୁ ନାହିଁ, କିଛି ଧରିନଥିଲୁ। ତ ଛାଡ଼ନ୍ତୁ, ମନ୍ଦିର ଆପଣ ଆସିଲେ ଦେଖିଦେବେ, ଆପଣ ଥରେ ଆସନ୍ତୁ ହେଲା। ତ ଯେଉଁ ଆମେ ଫେରିଲୁ ଏବେ, ମାନେ ରାତିରେ ଫେରିଲୁ, ରାତି ହଉ କି ଦିନ ହଉ, ମାନେ ଏନି ଟାଇମ୍ ଗାଡ଼ି ସେଠି ଯାଉଛି, କାରଣ SR plant ଯେଉଁ ଆମର ସେଠି ଅଛି, ତାରେ ଆମର ବସନ୍ତପୁର ପ୍ଲାଣ୍ଟ, ତାରେ ଏମିତି ବହୁତ କିଛି ପ୍ଲାଣ୍ଟ ଅଛି। ଏଇଟା ଦେଖନ୍ତୁ, ଆମର ଗୋଟେ ଏଟା ବି ଗୋଟେ ପ୍ଲାଣ୍ଟ, ସେଇ ପ୍ଲାଣ୍ଟ ପାଖରେ ଠିଆ ହେଇଛୁ। ଆମର ଶ୍ରୀ ଗଣେଶ ପ୍ଲାଣ୍ଟ ଆଉ କୁସୁମ ପ୍ଲାଣ୍ଟ ପାଖରେ ଦୁଇଟା ଅଛି। ତ ଏତେ ଗାଡ଼ି ଚାଲୁଥିବାରୁ ମାନେ ଏତେ ଡଷ୍ଟ ଯେ ମାନେ ଡ୍ରେସ୍କେ ପୁରା ସଫା କରିକି ନେଇକି ପିନ୍ଧିଥିଲୁ, ପୁରା ଫ୍ରେଶ୍ ହେଇକି ଯାଇଥିଲୁ, ଏବେ ମାନେ ପୁରା ଡଷ୍ଟ ହେଇଛି। ମାନେ ସେ ଦୁଇ ଜଣ ପୁରା କହୁଛନ୍ତି କ'ଣ ହେଲା ରେ, ଆମକୁ ଯିଏ ହେଲେ କହିବେ କି ପଡ଼ିଯାଇଛ କେଉଁଠି। ଆଉ ମାନେ ବହୁତ ଡେଞ୍ଜର ଡଷ୍ଟ ହେଇଛି, ଆଉ ଚୁଟିଆ ଯେଉଁ ପୁରା ଅଠା ଅଠା ଟାଇପ୍ର ହେଇଯାଇଛି। ଆଉ କିଛି କ'ଣ କହିବି, ଗଲେ ଆଗେ ଫ୍ରେଶ୍ ହେବାକୁ ପଡ଼ିବ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବା, ଠିକ୍ ଅଛି, ରହୁଛୁ, ଲଭ୍ you all, Jay Jagannath.